ସକାଳୁ ବସି ନିଜର ପୁରୁଣା ଇନଷ୍ଟାଗ୍ରାମ ରିଲ୍ସ ଦେଖୁଥିଲି। ଭୋକ ଲାଗିବାରୁ ନିଜ ପାଇଁ ଆସି ଜଳଖିଆ ପ୍ରସ୍ତୁତ କଲି। କାଲି ରାତିରୁ ଶାଗୁ ବତୁରେଇ ଦେଇଥିଲି, ସେଥିରେ କଦଳୀ ଚିନି ପକେଇ ଆଜି ସକାଳେ ଖାଇ ଦେଇଥିଲି। ତାପରେ ଛାତ ଉପରକୁ ଆସିଲି ଖରାରେ ଚୁଟି ଶୁଖେଇବା ପାଇଁ। ଖରା କୋଉଠୁ ଆସିବ, ସୂର୍ଯ୍ୟ ଦେବତାଙ୍କର ପରା ଦର୍ଶନ ନାହିଁ। ସେଥିପାଇଁ ଭାବିଲି ଯାଉଛି ଫ୍ୟାନ ତଳେ ବସିକି ଚୁଟି ଶୁଖେଇବି। ରୋଷେଇ ବାସ ତ ସବୁ ସରିଛି, ବସିକି ଟିକେ ଆରାମ ବି କରିବି। ବସି ଶୋଇ ଆରାମ କରୁ କରୁ ହେଇଗଲା ଦୀପହର ବେଳ। ଖାଇଥିଲି ମୁଇଁ ବସି ସଜ ପଖାଳ, ଭଜା ଟମାଟୋ ଚକଟାକୁ ତରକାରୀରେ ହେଇଥିଲା ସୋୟାବିନ ବଡି, ତା ସହିତ ସଜ ପଖାଳରେ ଖାଇଥିଲି ଲେମ୍ବୁ ଚୁପୁଡି। ସନ୍ଧ୍ୟା ବେଳକୁ ବଜାରରୁ ବାପା ଗରମା ଗରମ ପକୁଡି ଥିଲେ ଆଣି, ତାକୁ ଦେଖି ରୋଷେଇ ଘରୁ ଆଣିଲି ଚାହା ଟିକେ ଛାଣି। ବାହାରେ ଖାଲି ଯଦି ଟିକେ ବର୍ଷା ହଉଥାନ୍ତା, ଚାହା ପକୁଡିର ପୁରା ମଜା ଉଠିଥାନ୍ତା। ଖାଇବାରେ ବାବୁଙ୍କୁ ଫୋନ କରି କହିଲି ବଜାରରୁ ତରକାରୀ ନେଇ ଆସିବ। ଭଜାଭୁଜି କରିବାକୁ କିଛି ମନ ହଉନି, ତାକୁ ଲଗେଇ ଖାଇଦବ। ତରକାରୀ ସାଙ୍ଗକୁ ସିଏ ଆଣିଥିଲେ ମୋତିଚୁର ଲଡୁ। ଏ ବାପ ପୁଅଙ୍କର ମସ୍ତି ଦେଖିଲେ ଆମେ ହସି ହସି ଗଡୁ। ଏ ମିଠା ହଉଛି ଆଦି ବାବାଙ୍କର ବହୁତ ପ୍ରିୟ, ସେଥିପାଇଁ ତ ତାଙ୍କ ବାବାଙ୍କ ସହିତ କରୁଛନ୍ତି ଲଢେଇ। ବାବା ଜାଣିଥିଲେ ବୋଲି ସହଜେ ଦଉନଥିଲେ ତାଙ୍କ ପୁଅ ହାତକୁ ବଢି। ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।